ଆମେ ଆଜି ଯିବା ରେନଫୋର୍ସମେଣ୍ଟ ଯେଉଁ ତିଆରି ହେଉଛି। ଆପଣ ଜାଣିଥିବେ ରେନଫୋର୍ସମେଣ୍ଟ କେଉଁଥିରେ ଲାଗୁଛି। ରେନଫୋର୍ସମେଣ୍ଟ ଲାଗୁଛି ଆମର ଯେଉଁ ୟୁପିଭିସିର ୱିଣ୍ଡୋ ସବୁ ତିଆରି ହେଉଛି, ସେଇଥିରେ ଆମର ରେନଫୋର୍ସମେଣ୍ଟ ଲାଗୁଛି। ସେଇ ରେନଫୋର୍ସମେଣ୍ଟ କେମିତି ତିଆରି ହେଉଛି, କେମିତି କଟା ହେଉଛି, ତାର ଏକ ଫ୍ୟାକ୍ଟ୍ରିକି ଯାଇକି ଆମେ ସେ ରେନଫୋର୍ସମେଣ୍ଟ ବିଷୟରେ ଦେଖିବା, କେମିତି ସେ ରେନଫୋର୍ସମେଣ୍ଟ ତିଆରି ହେଉଛି। ଚାଲନ୍ତୁ ଆମେ ଯିବା ସେଇ ରେନଫୋର୍ସମେଣ୍ଟ ଫ୍ୟାକ୍ଟ୍ରି। ଇଏ ହେଉଛି ସେଇ ରେନଫୋର୍ସମେଣ୍ଟ ଫ୍ୟାକ୍ଟ୍ରି, ଯେଉଁଠି ରେନଫୋର୍ସମେଣ୍ଟ ତିଆରି ହେଉଛି। ଏଠି ରେନଫୋର୍ସମେଣ୍ଟ ସହିତ ଜିଆଇ ବାର ଚଉକାଠ और ସଟର ପଟି, ସିଲିଂ ସେକ୍ସନ୍ ଏସବୁ ମଧ୍ୟ ତିଆରି କରାଯାଏ। ଚାଲନ୍ତୁ ଦେଖିବା ରେନଫୋର୍ସମେଣ୍ଟ କେମିତି ତିଆରି ହେଉଛି ଆଉ କେଉଁଥିରେ ତିଆରି ହେଉଛି। ଏଇସବୁ କଏଲ୍ ଯେଉଁ ପଡ଼ିଛି ଦେଖନ୍ତୁ, ଏଇସବୁ କଏଲ୍ରୁ ରେନଫୋର୍ସମେଣ୍ଟ ତିଆରି ହେଉଛି। ଏଇସବୁ କଏଲ୍ ମାନଙ୍କରୁ ରେନଫୋର୍ସମେଣ୍ଟ ତିଆରି ହେଉଛି। ଏହିସବୁ କଏଲ୍ ମାନଙ୍କରୁ ରେନଫୋର୍ସମେଣ୍ଟ ତିଆରି କରାଯାଏ। ଦେଖନ୍ତୁ, ଏଇସବୁ କଏଲ୍ ସବୁ ଥୁଆ ହେଇଛି ଏଇଠି। ପିଲାମାନେ କାମ କରୁଛନ୍ତି, ରେନଫୋର୍ସମେଣ୍ଟ ତିଆରି କରୁଛନ୍ତି। ଦେଖନ୍ତୁ, ଏଇସବୁ କଏଲ୍, ଏସବୁ କଏଲ୍ରେ କରାଯାଏ। ରେନଫୋର୍ସମେଣ୍ଟ ତିଆରି ହେଇକି ଥୁଆ ହେଇଛି ଏଇଠି। ଯାହାର ଲମ୍ବା ହେଉଛି 20 ଫୁଟ। ରେନଫୋର୍ସମେଣ୍ଟ ତିଆରି ହେଇକି ଥୁଆ ହେଇଛି। ଚାଲନ୍ତୁ ଯିବା, ମେସିନ୍ କେମିତି କାମ କରୁଛି ଆମେ ଦେଖିବା। ଏଇଟା ହେଉଛି ରେନଫୋର୍ସମେଣ୍ଟ ମେସିନ୍। ଏଠି ସେ କଏଲ୍ ଆସିକି ଲାଗୁଛି, ଯେଉଁ କଏଲ୍କୁ ଆମେ ଦେଖିଥିଲେ। ଏଠି କଏଲ୍ ଯାଇକି ରେନଫୋର୍ସମେଣ୍ଟ ତିଆରି ହେଉଛି। ଦେଖନ୍ତୁ ମେସିନ୍ କେମିତି ସେ ତିଆରି କରୁଛି। ଏହିପରି ଭାବରେ ରେନଫୋର୍ସମେଣ୍ଟ ତିଆରି ହେଉଛି। ଏହି କମ୍ପାନୀରେ ଛୋଟ ବଡ଼ ମିଶେଇକି ପାଞ୍ଚଟି ମେସିନ୍ ଅଛି। ଦେଖନ୍ତୁ, 1, 2, 3, 4, 5। ଆଉ ମଝିଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କଏଲ୍ କଟିଂ ମେସିନ୍ ତାଙ୍କର, ଯେଉଁଠିକି ଚଉଡ଼ା ଚଉଡ଼ା କଏଲ୍ ଆସିକି ସରୁ ସରୁରେ କଟା ହୁଏ ତାଙ୍କ ସାଇଜ୍ ଅନୁସାରେ। ଚାଲନ୍ତୁ ଦେଖିବା କଏଲ୍ କଟିଂ ମେସିନ୍, କିନ୍ତୁ ସେଇଟା ତାଙ୍କର ଏବେ ବନ୍ଦ ଅଛି। ଚଉଡ଼ା ଚଉଡ଼ା କଏଲ୍, ବଡ଼ ବଡ଼ କଏଲ୍, ଏଥିରେ ତାକୁ ଛୋଟ ଛୋଟ କରାଯାଏ। କିନ୍ତୁ ଏ ମେସିନ୍ଟି ଏବେ ବନ୍ଦ ଅଛି। ସେ ମେସିନ୍ ଚାଲିଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କରିକି ଦେଖେଇଦେବି କେମିତି କଏଲ୍ କଟାଯାଏ। ଏଟା ହେଉଛି କଏଲ୍ କଟିଂ ମେସିନ୍।